ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ ଥିବେ। ଆଉ ଆଜିର ଭିଡ଼ିଓ ହଉଛେ ଗାଁରେ ସେକେଣ୍ଡ ଦିନର ଭିଡ଼ିଓ। ତ ଆଜିର ଭିଡ଼ିଓରେ କାଣା କାଣା ଅଛେ ଚାଲୁନ୍ ଦେଖମା, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗ୍ବା। ତ ଏଇଟା ବାଜି ଯାଇଥିଲା ନା ସକାଳର 7। ଆଉ ଯେହେତୁ ଏଇଟା ଗାଁ ବେଲେ ଜଲ୍ଦି ଜଲ୍ଦି ଗଧୁଆ ପାଧୁଆ ସବୁ ସରି ଯାଇଥିଲା ନା। ଆଉ ଏବେ ଏଇଟା ଆମେ ତଲକେ ଯିମି। ଆଉ ଯେହେତୁ ଆମେ ଉପରେ ରହୁଥିଲୁ ନା, ତଲେ ହିଁ ସବୁ କିଛି ଅଛେ ଖାନା ପିନା। ତ ଚାଲୁନ୍ ତଲକେ ଯିମା।
କାଇଁ ଆଣିଥିଲ? କୋସରେ ନାଇଁ ତମେ।
କାଣା ଏଇଟା, କାଣା କହିବାର ଅଛି?
ଏଇଟା ବର ପିଲା। ହଁ, କାଣା କାଣା କହିବ ବୋଲେ କହିଦିଅ।
କାଣା କହିମି?
ଇନଭାଇଟ୍ କର ସବକେ।
ସମସ୍ତଙ୍କୁ।
ନମସ୍କାର।
ଆଜ୍ଞା ନମସ୍କାର।
ମୋର ବିହାଘର ଅଛି, ସବୁ ଆବ ବୋଲ।
ମୋର ବିହାଘର ଅଛି କାଲିକା, ଆଉ ଦୟାକରି ଜଲ୍ଦି ଟିକେ ପହଞ୍ଚିବାର ଚେଷ୍ଟା କରିବେ।
ତ ନାସ୍ତା ପତ୍ର ତ ବନେଇଦେଲୁ ଆଉ ପ୍ରାୟ ସମସ୍ତଙ୍କୁ ଦେଇ ବି ଦେଲୁ, କିନ୍ତୁ ଏଇଟା ଟିକେ ମୁଇଁ ମୂଲା ଭଜା ଆନିକରି ଟେଷ୍ଟ କରୁଥିଲି। କାଁ କରି ନା ମୂଲା ଭଜା ବହୁତ ହି ଟେଷ୍ଟି ଲାଗୁଥିଲା, ଆଉ ସେଥିଲାଗି ଟିକେ ଭାବିଲି ଟିକେ ଚାଖି ନେସି ବୋଲିକିରି ଆଉ ଚାଖୁଥିଲି। ଆଉ ଏଇଟା ହଉଛନ୍ ଗୋଟେ ବାଇ, ବାଇ ବେଲେ ବାପାଙ୍କର ମା। ତ ଚାଲୁନ୍ ତାଙ୍କଠୁ ଶୁଣମା ସେ କାଣା କହୁଛନ୍ ଯେ।
ଲାଇକ୍ କର। ବତैया।
ସେୟାର କର ବୋଲ, ସେୟାର କର।
ସେୟାର କର।
ସବସ୍କ୍ରାଇବ।
ସବସ୍କ୍ରାଇବ କର। ଆରୁ ଗୋଟେ କଥା, ମା ଭଉଣୀ ଝିଅ ବୋହୂ ଯାହା ଅଛ ସମସ୍ତେ ଦେଖ ଆର୍ ଲାଇକ୍ କର।
ଲାଇକ୍ କର।
ମୋ ନାତେନ୍ ଯେନ୍ତା ହେଇକରି ପାସ୍ ହେବା।
ଉପରକେ ଯିବା।
ଉପରକେ ଯିବା।
ତଲେ ମୁଇଁ ଶିଖଉଛେ।
ହଁ।
ଉପରକେ ଯିବା। ତଲେ ଅଛି।
ପ୍ରାଇଜ୍ ଯେନ୍ତେ ପାବା ହେନ୍ତା କହ। ନାଇଁ ଆର୍ କା।
ହଁ, ଠିକ କହିଛୁ।
ବାକି ବି ଯେତ୍କି ଟିକେ କାମ ଥିଲା ସେଟା ବି ସାରି ନେଲୁ। ଆଉ ତାର୍ ପରେ ଦେଖୁନ୍ ଏଇଟା ପାତଲଘଣ୍ଟା, ପାତଲଘଣ୍ଟାର ଚିଟକା ଆଉ ତାର୍ ସାଙ୍ଗେ ବାସି ପଖାଲ, ଆହ କ୍ୟା ମଜା ଏ। ତ ଏଇଟା ଆମେ ବସି ପଡ଼ଲୁ ନା ଦୁଇ ବହେନ, ଆଉ ଦୁଇ ବହେନ ବସି ପଡ଼ିଛୁ। ଆଉ ସଜା ହେଇଯାଇଛେ ଆମର୍ ଗାଁର ସକାଳ ଆର୍ ବାସି ପଖାଲ, ତାର୍ ଜଡ଼ ତ ଗୋଟେ ଅଲଗା ଏ। ତ ଏଇଟା ଦେଖୁନ୍ ମୂଲା ଭଜା, ବାସି ପଖାଲ ଆଉ ଟମାଟର ଚିଟକା। ଏବେ ବି ମାନେ ଭାବଲେ ମାନେ ମନଟା ବହୁତ ଇଟା ପୁରା ଖୁସି ଲାଗିଯାଉଛେ, ଖାଇତେ ଖାଇତେ ବାଗିର୍ ଲାଗୁଛେ, ତ ଭଲ୍ ଲାଗୁଛେ। ତ ଆପଣମାନେ ବି ଦେଖୁନ୍ ବହୁତ ହି ଟେଷ୍ଟି। ଆଉ ଗାଁର ପଖାଲ ତ ତାର ଗୋଟେ ବାସ୍ନା ଆଉ ତାର ଟେଷ୍ଟ ଦୁଇଟା ହିଁ ଅଲଗା। ତ ଏଇଟା ଆମେ ଏନ୍ତା କରି ଖାଇଲୁ। ତ ଆମର୍ ଦେଖାସୁଖା ଛୁଆମାନେ ପରଠା ଖାଇସାରିଲା ପରେ ବି ଏମାନେ ବି ପଖାଲ ଖାଇମୁ ଟିକେ କହିଲେ, ଏଇଟା ପଖାଲ ବି ଆମେ ଏଇଟା ଦେଇ ଦେଇଛୁ। ତ ସେ କାମ ସରିଲା ପରେ ଫିର୍ ଏଇଟା ଦେଖୁନ୍ ଲଞ୍ଚର କାମ ଷ୍ଟାର୍ଟ ହେଇଯାଇଥିଲା। ଆଉ ଗୋଟେ ପରେ ଗୋଟେ କାମ କଣ୍ଟିନ୍ୟୁ ହିଁ ଚାଲିଥିଲା। କାଁ କରି ଯେହେତୁ ଏଇଟା ବାହାଘର ଆଉ ବାହାଘରରେ ମାନେ ସବୁବେଲେ ଏନ୍ତା କଣ୍ଟିନ୍ୟୁ କାମ ଚାଲି ହିଁ ଥିସି ଗୋଟେ ନା ଗୋଟେ। ତ ଏଇଟା ଭାତ ଏ କେତେ ମାନେ ଏତେ ବଡ଼ ହାଣ୍ଡିରେ ତ ଗାଲି ନେଇ ହୁଏ ବୋଲେ ଏଇଟା ଭାତ ଛାନି ଦଉଛୁ। ଆଉ ଭାତ ଛାନି ଦେଲା ପରେ ଫିର ଟିକେ ସବଜି ପତ୍ର କାଟି, ଆଉ ସେ ଭିତରେ ଭାବିଲି କି ଟିକେ ଆପଣମାନଙ୍କୁ ହୋମ୍ ଟୁର୍ ଟିକେ କରିଦେସି ତାକୁ। ତ ଦେଖୁନ୍ କେତେ ବଢ଼ିଆ ଘର ବନା ହେଇଛି। ଆଉ ଇଆଡ଼େ ତାଙ୍କର ବେଡ଼ରୁମ୍ ମାନେ ଅଛି, ତାପରେ ଉପରେ ବି ବେଡ଼ରୁମ୍ ମାନେ ଅଛି। ଇଆଡ଼େ କିଚେନ୍, ସିଢ଼ି ଆଉ ଏଇଟା ଦୁଆରେ। ତ ଏମିତି ହିଁ ଚାଲିଥିଲା ଏଇଟା। ଆଉ ଏଇଟା ଦେଖୁନ୍ ଭାଉଜମାନେ ପାଣି ଆଣି ଯାଇଥିଲେ, ତ ମୋତେ ନେଇ କହି, ମୁଇଁ କହିଲି କି ମୋତେ ବି କହିଥିତ ନା, ମୁଇଁ ବି ଯାଇଥିତି। ତ ସେ କହିଲେ ଅଲଗା ଦିନ କେବେ ଗୋଟେ ଯିମା ବୋଲି। ତ ଏଇଟା ସବୁ ରେଡ଼ି ହେଇସାରିଲା ପରେ ଆମେ ଏଇଟା ମାନେ ତୁନ୍ ତରକାରୀ ଯେତ୍କି ବି ଏଇଟା କଟା ଝଟା କରବାର୍ ଲାଗି ଏଇଟା ଷ୍ଟାର୍ଟ ହେଇଯାଇଥିଲି। ଆଉ ନାନା ଆଉ ମୁଇଁ ମାନେ ଭାଉଜଙ୍କର ମା ଅନ୍ ସେ ଆଉ ମୁଇଁ କରି ଏଇଟା ସବଜି କାଟବାର୍ ଥି ଲାଗନୁ। ଆଉ ଏତେଟି ଆଲୁ କାଣାକେ ଛିଲମା ବେଲୁ ଆର୍ ଏଟାକେ ଏମିତି ପୁରା ଭଲ୍ କରି ଏଇଟା କାଟି ଦଉଛୁଁ। ତାପରେ ଏଇଟା ଧୁଆ ମଜା କରି ତୁନ୍ ହେବା, କାଁ କାଁ ତୁନ୍ ହେବା ସେଟା ତ ଖଡ଼ା ଝୋଲ୍ ହେବା, ଡାଲି ହେବା, ଆଉ ବୋଧେ ଆଉ କିଛି ଗୋଟେ ସବଜି କରିବେ ମିତାନ୍ ଲାଗୁଛେ। ତ ଯାହା ବି ହଉ ଏମିତି ହେଇକି ଦିନ କଟୁଥିଲା ଆର୍ ବହୁତ ବଢ଼ିଆ ଲାଗୁଥିଲା। ମାନେ ଛୋଟ ମୋଟ କାମ। ଆଉ ବହୁତ ଦିନ ପରେ ଗାଁକେ ଯାଇଥିଲି, ତ ଗାଁର ଗୋଟେ ମଜା ହିଁ ଅଲଗା ଏ। ତ ଫ୍ରେଣ୍ଡସ୍, କାଲିର ଭିଡ଼ିଓରେ ଆମେ ବରାତି ଦେଖମା, ଆପଣମାନେ ନେଇ ଭୁଲବେ, କାଲିର ଭିଡ଼ିଓରେ ବରାତି ଭିଡ଼ିଓ ଆସବା, ଠିକ୍ ଅଛି। ତ ଗୋଟେ ପରେ ଗୋଟେ ଭିଡ଼ିଓ ଦେଲା ବେଲାକେ ଟିକେ ଟାଇମ୍ ଲାଗୁଛେ, ଏଡ଼ିଟ୍ କରବାର୍ ଲାଗି ବି ଟାଇମ୍ ଲାଗୁଛେ, ସେଥିଲାଗି ଆପଣମାନେ ଟିକେ ନିଶ୍ଚୟ ମ୍ୟାନେଜ୍ କରିନେବେ। ଆଉ ଗୋଟେ ପରେ ଗୋଟେ ଭିଡ଼ିଓ ଦେଖୁନ୍, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗ୍ବା। ତ ଏଇଟା ଦେଖୁନ୍, ମୁଇଁ ଟିକେ ମେହେନ୍ଦି ଲଗେଇ ଦଉଛେଁ। ଆଉ ମେହେନ୍ଦି ଲଗାବାର ଲୋକ୍ କିଏ, ସେଟା ହଉଛେ ପୂଜା।
ଆଉ ବି ଅଛନ୍ ଦୁଇ ଜଣ, ହେଲେ ସେମାନେ ତାକ ତାକ ଟିକେ ଲଗାଲଗି କରୁଛନ୍ ବେଲେ ସମୟ ନାଇଁ ହେବାର୍। ତ ପୂଜାକେ କହିଲି ଟିକେ ଲଗେଇଦେ କହିଲି। ଏଇଟା ସବୁ ମାନେ ରନ୍ଧା ବଢ଼ା କରି ରଖା ହେଇ ସାରିଲାନ, ଆଉ ଏଇଟା ବସିକରି ଟିକେ ମେହେନ୍ଦି ଲଗେଇ ଦେଉଛୁ। ତାରପରେ ଫିର୍ ଆମେ ଖାନା ପିନା କର୍ମୁ। ତ ଏଇଟା ଆମେ ସବୁ ବସିଥିଲୁ, ଆଉ ତାକର ହାତେ ବି ଫିର୍ ମେହେନ୍ଦି ଲଗାବାର ଥିଲା, ଯେହେତୁ ଇଏ ଦୁଲ୍ହା ବନବେ। ତ ସେଟା ହିଁ ଆମେ ଇନ କଥା ହଉଥିଲୁ କି ମୋଟା ସରିଯିବ, ଫିର୍ ତମର ହାତେ ଲଗା ହେବା ବୋଲି। ତ ଦେଖୁନ୍, କେତେ ସୁନ୍ଦର ମେହେନ୍ଦି ଲଗେଇଛେ, ବହୁତ ବଢ଼ିଆ। ଆଉ କେତେ ବଢ଼ିଆ ବଢ଼ିଆ ମାନେ ମେହେନ୍ଦି ଡିଜାଇନ୍ ଜାନିଛେ ପୂଜା ନା, ଲଗେଇ ଦେସି ତ ବହୁତ ବଢ଼ିଆ ଲାଗ୍ସି। ଆଉ ଏନ୍ତେ କରି କରି ଦିନ ପାର ହେଇଯାଉଥିଲା, ଜନା ନାଇଁ ପଡ଼ଲା। ଆଉ ଏବେ ବହୁତ ମିସ୍ କରୁଛୁଁ ସେ ଗାଁର ସେ ଦିନମାନଙ୍କୁ, ସେ ଟାଇମ୍ମାନଙ୍କୁ, ହେଲେ କାଁ କର୍ମା। ତ ଦେଖୁନ୍, ଇଟା ମେହେନ୍ଦି ଲଗେଇ ସାରିଲାନ ପୂଜା, ଆଉ ଟିକେ ଟିକେ ବାକି ଥିଲା, ତ ମୁଇଁ କହିଲି ହଁ ଥାଉ, ଏତ୍କି ଟିକେ ଟିକେ କରିଦେ। ତ ଇନ ଆଉ ଜଣେ ଆସିକି ତା ପୂଜାର ମୁଡ଼୍ ଅଫ୍ କରିଦେଉଥିଲେ, ତ ମୁଇଁ ତାକୁ ରାଗୁଥିଲି କି ତାର ମୁଡ଼୍ ଅଫ୍ ନାଇଁ କର। ଆଉ ଏମିତି କରି ସାରିଲା ପରେ ଦେଖୁନ୍, ଏଇଟା ଆମେ ସମସ୍ତେ ଏଇଟା ଖାଇବାର୍କେ ବସିଛୁ। ଖାଇବାର୍କେ ଗଲେ ତରକାରୀ, ସବଜି ସବୁ ଏନ୍ତା ହେଇଥିଲା। ତ ଆମେ ଏଇଟା ସମସ୍ତେ ବସିକିରି ଖାଉଥିଲୁ, ଆଉ ସେ ଖାଇଲା ଭିତରେ ହିଁ କହୁଥିଲେ ସମସ୍ତେ କି ଜଲ୍ଦି ଜଲ୍ଦି ଖାଅ, ବହୁତ ସାରା କାମ ଅଛି ବୋଲିକିରି। ଆଉ ସେ ବହୁତ ସାରା କାମ କରବାର୍ ଚକ୍କରରେ ଆମେ ବହୁତ ହି ହଡ଼ବଡ଼ି ହଡ଼ବଡ଼ିରେ ଯିଏ ଯେନା ପାରିଲୁ ସେନ ବସିକିରି ଖାଇ ଦଉଥିଲୁ। କାଁ କରିକି କାମ ବି ବହୁତଟେ ଥିଲା, ଆଉ ଯେନ୍ କାମ ମାନେ ଫିର୍ କରବାର୍ ଥିଲା। ବାହାଘରିଆ ବେଲେ ତ କାମ ହିଁ କାମ ଏ, କେତେବେଲେ ନାଇଁ ସରେ। ତ ହେନ୍ତେ ଥିଲା। ଆଉ ଏଇଟା ଦେଖୁନ୍, ସମସ୍ତେ ମାନେ ଖାଇସାରିଲା ପରେ ଆମେ ଯେତ୍କି ଅଛୁ ଲେଡ଼ିସ୍ ମାନେ ସମସ୍ତେ ଖାଉଥିଲୁ। ଆଉ ସେଟା ଥିଲେ ଭାଉଜଙ୍କର ବାପା, ବହୁତ ବଢ଼ିଆ। ଆଉ ଆମେ ଦୁଇ ଜଣ ମାନେ ବହୁତ ହି ମସ୍ତି କରୁଥିଲୁ ବେଲେ ଆମେ ଟିକେ ଟିକେ ଭିଡ଼ିଓ ଏଇଟା ବନେଇ ଦେଇଛୁ। ଆଉ ଏଇଟା ବାଜି ଯାଇଥିଲା ନା ସନ୍ଧ୍ୟାର ପାଖାପାଖି 4:30 ଆଡ଼କେ। ଆଉ ଏବେ ଆନବେ ମଲା ଭାର, ଯେନ୍ଟାକି ମଲା ଭାର ଆନସନ୍। ତ ମଲା ଭାର ଭିଡ଼ିଓ ନା ଆମେ ବେଶୀ କିଛି କରି ନାଇଁ ପାରି, କାଁ କରି ଆମେ ଟିକେ ଥିଲୁ ଉପରେ ଉପରେ ବେଲେ ଆମର୍ କମରାରେ, ଆଉ ସେ ଭିତରେ ହିଁ ଆସି ଯାଇଥିଲେ। ତ ଯେତ୍କି ଟିକେ ସଜାସଜି ହେଇଥିଲା, ସେଟା ହିଁ ଟିକେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ତ ଏଇଟା ଅନା ହେଇଥିଲା ମଲା ଭାର। ମଲା ଭାର ଏନ ସବୁ ଏଇଟା ପୂଜା ପାଠ ସବୁ ସରି ସାରିଥିଲାନ, ଆର୍ ମୁଇଁ ତଲକେ ଆସିଲି, ତ ମିସ୍ ହେଇଗଲା ସେ ଜିନିଷଟା। ତ ଚଲବା, କିଛି କଥା ନାଇଁ। ଆଉ ଏଇଟା ଦେଖୁନ୍, ଲୋକ ବାକ ସମସ୍ତେ ଆସି ସାରିଥିଲେ ନା, ତାଙ୍କର ଯେତ୍କି ବି ମାମୁଁ ଅଛନ୍ ତାଙ୍କର ସମସ୍ତେ। ଆଉ ଇନ ହିଁ ଆମେ ସମସ୍ତେ ଜୁହାର ଭେଟ ହେଇଯାଉଥିଲୁ। ତ ଆହୁରି ବି ମାନେ ଗହଲି ସିନା ବଢ଼ିଗଲା, କାଁ କରିକି ବେଶୀ ଲୋକ ଜନ୍ ଆସି ବସିଲେ, ତ ବେଶୀ ମଜା ଲାଗି ବସଲା। ଆଉ ଛୋଟରୁ ନେଇକରି ବଡ଼ ତକ୍ ବହୁତ ହି ଛୋଟ ଛୋଟ ଛୁଆ, କ୍ୟୁଟ୍ କ୍ୟୁଟ୍ ଛୁଆମାନେ ସମସ୍ତେ ଆସିଥିଲେ। ଆଉ ପୁରା ବହୁତ ବଡ଼ ଫ୍ୟାମିଲି ତାଙ୍କର। ତ ସମସ୍ତେ ଆସିଲା ପରେ ସମସ୍ତେ ଫିର୍ ବସଲେ, ଆଉ ସେମାନଙ୍କୁ ଦିଆଗଲା ଚାହା ନାସ୍ତା। ଆଉ ଚା ନାସ୍ତାରେ ହେନ୍ତେ ମାନେ ମିଠା ଆଉ ବାନାନା ଏସବୁ ଥିଲା। ଆଉ ଏଇଟା ଦେଖୁନ୍, ଏଇଟା ହଉଛେ ପୂଜା। ତ ପୂଜାର ଛୋଟ ମୋଟ କାମ କେତେବେଲେ ନାଇଁ ସରୁଥାଏ, ସେ ବୁଫରି ଇଆଡ଼ୁ ସିଆଡ଼ୁ ହେଇକରି ଖାଲି ତାର କାମ କରୁଥାଏ ନା। ଆଉ ଏଇଟା ବନା ହଉଥିଲା ଗୁଲାବଜାମୁନ, ଯେନ୍ଟାକି ଫେର୍ଗା ନାସ୍ତା ଦିଆହେବା। କିଛିଟା ମାନେ କରା ହେଇଥିଲା ଘରେ, ତ ସେଟା ଟିକେ କିଛିଟା ନାସ୍ତା ଦିଆ ହେଇଥିଲା, ଆଉ ଫେର୍ ଏଇଟା ବନା ହଉଥିଲା। ତ ଗୁଲାବଜାମୁନ ବନାବାଟା ଦେଖୁନ୍, କେନ୍ତା ପୁରା ମସ୍ତ ଆସିକରି ସେ କାହାକେ ଡାକିଥିଲେ, ସେମାନେ ହିଁ ଆସିକରି ବନେଇଦେଲେ। ଆଉ ସେଟା ହିଁ ଟିକେ ଆପଣମାନଙ୍କ ସାଙ୍ଗେ ଫିର୍ ମୁଇଁ ସେୟାର କରିଛେ, କାଁ କରିକି ଯେତ୍କି ବି ଯାହା ହେଇଛେ ନା, ସବୁ କିଛି ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ମୁଇଁ ସେୟାର କରିଛେ। ତ ଆପଣମାନଙ୍କୁ ଭଲ ଲାଗ୍ବା ବୋଲିକିରି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ସବସ୍କ୍ରାଇବ୍ କରିଦେବେ, ପୁରାପୁରି ଭାବେ ଫ୍ରି ଅଛି। ତ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କର ଭିତରେ ସେୟାର କରୁନ୍, ଭିଡ଼ିଓକେ ଏନ୍ଜୟ କରୁନ୍, ଆଉ ଫୁଲ୍ ଭିଡ଼ିଓ ଦେଖୁନ୍, ଅଧା ଭିଡ଼ିଓ ନାଇଁ ଦେଖୁନ୍। ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଆପଣମାନଙ୍କୁ ଭଲ ଲାଗ୍ବା। ତ ଫ୍ରେଣ୍ଡସ୍, ଆଉ ଥରେ କହିଦେଇଛେ, କାଲିର ଭିଡ଼ିଓରେ ବରାତି ଭିଡ଼ିଓ ଦେଖମା, ବହୁତ ସାରା ଡାନ୍ସ, ମସ୍ତି ଆଉ ବହୁତ କିଛି ଅଛି, ଯେନ୍ଟାକି ଆପଣମାନଙ୍କୁ ବହୁତ ହି ଭଲ ଲାଗ୍ବା। ଆଉ ଦେଖୁନ୍, ଆମେ ବି ତ ଟିକେ ନାସ୍ତା ଖାଇଦେଲୁ, ଆଉ ଏନା ଫେର୍ ଚାଲିଛେ ରାତିର୍ ଲାଗି ରନ୍ଧାରନ୍ଧି। ଆଉ କେତେ ସୁନ୍ଦର ସଜା ହେଇଛେ ଦେଖୁନ୍ ଘରଟାକେ, ପୁରା ଦୁଲହନ ମିତାନ। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ତ ସବୁ କିଛି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଦେଇଛେ। ତ ଏଇଟା ଭାଉଜ ତାଙ୍କର ଥେବ ନେଇଥାଇ, ସେ ଇଆଡ଼ୁ ସିଆଡ଼ୁ ହଉଥିଲେ, ଆମେ ବି ଟିକେ ଟିକେ ହେଲ୍ପ କରୁଥିଲୁ, ଏନ୍ତା କିଛି ନେଇଥାଇ। ତ ଇଟା ସବୁ କରିସାରିଲା ପରେ ଫେର୍ ଘା ଆମେ ଡିନର୍ କର୍ମୁ, ନୁହେଁ କରୁ ତାଲି ଏବେ ତକ୍। ତ ଏଇଟା ଟିକେ ଚାଲିଥିଲା ଟିକେ ଗାନା ବଜାନା।
ଗୀତରେ ସମ୍ବଲପୁରୀ ନାଚ କେତେ ମଜା ଲାଗ୍ସି। ଆଉ ସମ୍ବଲପୁରୀ ବଜା ତ ଛାଡ଼, ଆଉ ନେଇ କହୁନ। କାଁ କରିକି ଯେନେ ବି ଟିକେ ବଜା ବାଜିଲେ ଅଟୋମେଟିକ୍ ନେଇ ଚାହିଁଲେ ବି ହାତ ଗୋଡ଼ ଟିକେ ହଲି ଏକା ଯାଏସିନ। ତ ବାକି ମୋତେ ବହୁତ ଖୁସି ଲାଗୁଥିଲା, କାଁ କରିନା ମିଷ୍ଟର ବିଲକୁଲ ବି ନଚାନୁଚି ନାଇଁ କରନ୍, କିନ୍ତୁ ସମସ୍ତଙ୍କୁ ଦେଖିକରି ସେ ଟିକେ ନଚାନୁଚି କରୁଥିଲେ ବେଲେ ବହୁତ ଭଲ ଲାଗଲା। ଆଉ ଏଇଟା ହେଇଯାଇଥିଲା ନା ତାର ଆର ଦିନର ସକାଳ। ଆଉ ସକାଳ ବେଲେ ଦେଖୁନ୍, ଏଇଟା ତେଲ ହଳଦୀ ଚଢ଼ା ଉତରା ସବୁ ଚାଲିଛେ। ଆଉ ତେଲ ହଳଦୀ ଲଗା ହେଲା ପରେ ଯାଇକରି ତାପରେ ଆମେ ବରାତି ବାହାରମୁ। ତ ବରାତି ଭିଡ଼ିଓଟା କାଲିରକା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଠିକ୍ ଅଛି? ତ କାଲିର ଭିଡ଼ିଓ ଦେଖବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। କାଲିର ଭିଡ଼ିଓରେ ମସ୍ତ ପୁରା ଧୁମଧଡ଼ାକା ଅଛି। ତ କାଲିର ଭିଡ଼ିଓକେ ଆପଣମାନେ ଟିକେ ଅପେକ୍ଷା କରୁନ୍, କାଁ କରିକି ଗୋଟେ ଭିଡ଼ିଓରେ ସବୁ କିଛି ଦେଇଦେଲେ ନା ବହୁତ ହି ଲମ୍ବା ହେଇଯାଏସି। ଆଉ ମୋର୍ ଲାଇଫ୍ରେ ଏତ୍କି ବଢ଼ିଆ ବଢ଼ିଆ ମେମୋରି ମାନଙ୍କୁ ମୁଇଁ ମାନେ ଛୋଟ କରିକି ଦେବାର୍ ଲାଗି ନାଇଁ ଚାହ୍ବାର୍, ସେଥିଲାଗି ମୁଇଁ ଡେ 1, ଡେ 2 କରିକି ଦେଉଛେଁ। ତ ଆପଣମାନେ ଏଇଟା ଦେଖିଲେ, ଠିକ୍ ଅଛି। ତ ଫେର୍ ଭେଟ ହେମା ନେକ୍ସଟ ଭିଡ଼ିଓରେ। ରହିଲି ତାହେଲେ, ବାଏ ବାଏ।